ଦେବସ୍ନାନ ପୂର୍ଣ୍ଣିମା ବା ସ୍ନାନଯାତ୍ରା ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥିରେ ଦ୍ୱିତୀୟ ଶ୍ରୀକ୍ଷେତ୍ରରେ ପାଳନ କରାଯାଇଛି। ଏହି ଦିନ ଶ୍ରୀମନ୍ଦିର ସ୍ନାନ ମଣ୍ଡପରେ ଚତୁର୍ଦ୍ଧା ମୂର୍ତ୍ତିକୁ ପାରମ୍ପରିକ ରୀତିରେ ବେଦଧ୍ୱନି ପୂର୍ବକ 108 କଳସୀ ଜଳରେ ସ୍ନାନ କରାଯାଇ ଏହାପରେ ଦିଅଁମାନଙ୍କୁ ଗଜବେଶରେ ସଜ୍ଜିତ କରାଯାଇଥାଏ। ଦେବସ୍ନାନ ପୂର୍ଣ୍ଣିମା ଦିନ ଭୋରରେ ପୂଜାପଣ୍ଡା, ମୁଦିରସ୍ତ ଓ ପତି ମହାପାତ୍ର ତିନି ବାଡ଼ରେ ମଙ୍ଗଳାର୍ପଣ କରିବେ। ତାପରେ ଦିଅଁଙ୍କର ଡୋର ଲାଗି ହେବ, ଘଣ୍ଟ କାହାଳି ବାଜିବ ଓ ଛତାର ଛତା ଧରିଥିବେ। ପ୍ରଥମେ ସୁଦର୍ଶନ, ତାଙ୍କ ପରେ ବଳଭଦ୍ର ଠାକୁର, ତାଙ୍କ ପରେ ମା ସୁଭଦ୍ରା ଓ ଶେଷରେ ଶ୍ରୀ ଜଗନ୍ନାଥ ସ୍ନାନ ମଣ୍ଡପକୁ ବିଜେ କରିବେ। ଏହାଙ୍କ ପରେ ମଦନମୋହନ ବିଜେ ହେବେ। ମହାଜନମାନଙ୍କ ଦ୍ୱାରା ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦଇତାପତିମାନେ ବିଜେ କରାଇବେ। ମଦନମୋହନଙ୍କ ବ୍ୟତୀତ ଅନ୍ୟ ଚତୁର୍ଦ୍ଧା ମୂର୍ତ୍ତିକୁ ବିଜେକୁ ପହଣ୍ଡି ବିଜେ କୁହାଯାଏ। ଏହା ଧାଡ଼ି ପହଣ୍ଡି। ଠାକୁରମାନେ ଜଣକ ପରେ ଜଣେ ଏକକାଳୀନ ବିଜେ କଲେ ଧାଡ଼ି ପହଣ୍ଡି କୁହାଯାଏ। ଯେଉଁ ପହଣ୍ଡିରେ ଏକ ମୂର୍ତ୍ତି ଠାକୁର ବିଜେ ହୋଇ ନିର୍ଦ୍ଦିଷ୍ଟ ସ୍ଥାନରେ ପହଞ୍ଚିଲା ପରେ ଅନ୍ୟ ମୂର୍ତ୍ତି ଠାକୁର ତାଙ୍କ ଆସନ ଛାଡ଼ି ବିଜେ ହୁଅନ୍ତି, ତାକୁ ଗୋଟି ପହଣ୍ଡି କୁହାଯାଏ। ବିଜେ କରିବା ସମୟରେ ସାତ ପାହାଚ ଠାରେ ଠାକୁରମାନଙ୍କୁ ଟାହିଆ ଓ ଚୂଳ ଲାଗି କରାଯାଏ। ଏହି ଦିବ୍ୟ ରାଘବ ଦାସ ମଠ ଯୋଗାଏ। ଦିଅଁମାନେ ସ୍ନାନ ବେଦୀରେ ବିଜେ ହେବା ପରେ ଘଣ୍ଟାର ଛତାର କାହାଳିଆ ସୁନା ଗୋସାଇଁଙ୍କ ନିକଟକୁ ଯାଆନ୍ତି। ସୁନା ଗୋସାଇଁ ଓ ମୁଦିରସ୍ତ ସୁନା କୂଅ ଶୀତଳାଙ୍କ କୂଅରୁ 108 ଗରା ଜଳ ଆଣି ଜଳ ଅଧିବାସ ଗୃହରେ ରଖନ୍ତି। ଏହି କୂପର ପବିତ୍ର ଜଳ କେବଳ ସ୍ନାନ ପାଇଁ ଉଦ୍ଦିଷ୍ଟ। ଏହି କୂଅର ଜଳ କେବଳ ସ୍ନାନ ପାଇଁ ଉଦ୍ଦିଷ୍ଟ, ତେଣୁ ଏ କୂପର ମାହାତ୍ମ୍ୟ ରହିଛି। ଏହି 108 ଜଳ କୁମ୍ଭ ମଧ୍ୟରୁ ଶ୍ରୀ ଜଗନ୍ନାଥଙ୍କ ନିମନ୍ତେ 35 କୁମ୍ଭ, ଶ୍ରୀ ବଳଭଦ୍ରଙ୍କ ନିମନ୍ତେ 33 କୁମ୍ଭ, ଦେବୀ ସୁଭଦ୍ରାଙ୍କ ନିମନ୍ତେ 27 କୁମ୍ଭ ଓ ସୁଦର୍ଶନଙ୍କ ନିମନ୍ତେ 18 କୁମ୍ଭ ଜଳ ରଖାଯାଏ। ପୃଥକ ଭାବରେ ଚନ୍ଦନ, କର୍ପୂର ଓ କେଶର ଆଦି ଉପରୋକ୍ତ କୁମ୍ଭ ପାଣିରେ ସମାନ ଭାଗ ହୋଇ ମିଶାଯାଏ। ଯେଉଁମାନଙ୍କର ସ୍ନାନଯାତ୍ରା ଖୋଲା ମୁକ୍ତାକାଶରେ ହେଉଥିବା ବେଳେ ଏହାକୁ ଦେବ, କିନ୍ନର, ନର, ବାନର ସମସ୍ତ ଦର୍ଶନ କରି କୃତାର୍ଥ ହୋଇଯାଆନ୍ତି। ଦିଅଁମାନଙ୍କ ସ୍ନାନ ସାରି ଆଉ ରତ୍ନ ସିଂହାସନକୁ ଯାଇନଥାନ୍ତି। ଅଣସର ଗୃହ ବା ଅଣସର ତାଟି ମଧ୍ୟରେ ପ୍ରଭୁ 15 ଦିନ ଜ୍ୱରରେ ଅସୁସ୍ଥ ହୋଇ ରୁହନ୍ତି। ଅଣସର ସମୟରେ ଶ୍ରୀଜୀଉମାନେ ପଟିଦିଅଁ ରୂପେ ଅନ୍ୟ ରୂପରେ ପୂଜା ପାଆନ୍ତି। ଏହି ସମୟରେ ଶ୍ରୀମନ୍ଦିର ଦିଅଁଙ୍କୁ ଦର୍ଶନ କଲେ ପାପ ଲାଗିଥାଏ। ବ୍ରହ୍ମଗିରିର ଆଲାରନାଥ ମନ୍ଦିରରେ ମହାପ୍ରଭୁ ଜଗନ୍ନାଥ ଭକ୍ତମାନଙ୍କୁ ଆଲାରନାଥ ରୂପରେ ଦର୍ଶନ ଦେଇଥାନ୍ତି। ଜ୍ୱର ସମୟରେ ସେ ଆୟୁର୍ବେଦ ପଦ୍ଧତିରେ ଚିକିତ୍ସିତ ହୁଅନ୍ତି। ଜଗତର ନାଥକୁ ଜ୍ୱର ହେଲେ ଭକ୍ତମାନଙ୍କ ଦେହ ଭଲ ରୁହେ ନାହିଁ, ପାଣିପାଗ ଅସ୍ଥିର ହୁଏ। ସେ ସମୟରେ 15 ଦିନ ଯେଉଁ ତାତି ହୁଏ, ତାହା ଅଣସରର ଗୁଳିଗୁଳି ନାମରେ ପରିଚିତ। ମଣ୍ଡପରେ 108 ଗଡ଼ୁ ଅଭିମନ୍ତ୍ରିତ ସୁବାସିତ ସୁଶୀତଳ ଜଳରେ ମହାସ୍ନାନ କରିବା ସହିତ ଗଜାନନ ବେଶ ଓ ଅନ୍ୟାନ୍ୟ ନୀତି ସମାପ୍ତ ହେବା ପରେ ଠାକୁରମାନେ ରତ୍ନ ସିଂହାସନକୁ ପ୍ରତ୍ୟାବର୍ତ୍ତନ ନ କରି ଭିତର କାଠ ପାଖରେ ଥିବା ଅଣସର ପିଣ୍ଡିକୁ ବିଜେ କରନ୍ତି।